ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନାର ଆଧାରରେ ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ଓ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଶ୍ରୀମନ୍ଦିରରୁ ନୋଡାଲ ଅଫିସର ସ୍ୱରୂପ କୁମାର କରଙ୍କ ସହ ସେବାୟତ ଶିବଶଙ୍କର ରଣା, ସେବାୟତ ସତ୍ୟଶିବ ସୁନ୍ଦର ଚିଆଉ ପଟ୍ଟନାୟକ ଓ ସେବାୟତ ସୁଭାଷ ଚନ୍ଦ୍ର ମହାନ୍ତିଙ୍କ ସହ ଏକ ଚାରିଜଣିଆ ଦଳ ନିମନ୍ତ୍ରଣ ପତ୍ର ଧରି ରାୟଗଡ଼ାରେ ପହଞ୍ଚିଛନ୍ତି। ଗତକାଲି ସନ୍ଧ୍ୟାରେ ଏହି ଦଳ ରାୟଗଡ଼ାରେ ପହଞ୍ଚିଥିଲେ। ଆଜି ନିମନ୍ତ୍ରଣ ପ୍ରଦାନ ଅବସରରେ ସ୍ଥାନୀୟ ରଥ ଛକଠାରୁ ତାଙ୍କୁ ଶଙ୍ଖ, ମୃଦଙ୍ଗ ଓ ଗିନି ବଜାଇ ଓଡ଼ିଶୀ ନୃତ୍ୟ ସହ ପାରମ୍ପରିକ ଆଦିବାସୀ ନୃତ୍ୟରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକ ସଭା କରାଯାଇ ଜଗନ୍ନାଥ ମନ୍ଦିରକୁ ଯାଇ ସାଥିରେ ଆଣିଥିବା ଗୁଆ ନିମନ୍ତ୍ରଣ ପତ୍ର ଏବଂ ଜଗନ୍ନାଥ ମନ୍ଦିରରେ ରାଜପୁରୋହିତ ବିରଞ୍ଚି ନାରାୟଣ ଦାସ ଗ୍ରହଣ କରିଥିଲେ। ନିମନ୍ତ୍ରଣ ପ୍ରଦାନ କରା ପରେ ଏକ ବିରାଟ ପଟୁଆରେ ବାହାରି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରକୁ ଯିବା ପରେ ମନ୍ଦିର କମିଟି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ସହ ସ୍ୱାଗତ କରାଯାଇଥିଲା।
ଆମେ ଗତ 26 ତାରିଖରେ ଆମେ ଜଗନ୍ନାଥ ମନ୍ଦିରରୁ ବାହାରିଥିଲୁ। ପ୍ରଥମେ ଆମେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ ଏବଂ ସେଇଠାରୁ 13ଟା ଟିମ୍ ଓଡ଼ିଶା ଭିତରେ ଆମେ ବର୍ତ୍ତମାନ ବାହାରିଛୁ। 17ଟା ଟିମ୍ ଓଡ଼ିଶା ବାହାରେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଆମକୁ ଦାୟିତ୍ୱ ଦିଆଯାଇଛି ପାରଳାଖେମୁଣ୍ଡି ଏବଂ ଦେବଗଡ଼, ସରି, ଭୁଲ କହିଲି, ରାୟଗଡ଼ା। ଆମେ ବର୍ତ୍ତମାନ ଗତକାଲି ଆମେ ପାରଳାଖେମୁଣ୍ଡିରେ ଆମର ଗସ୍ତ ସାରିଲା ପରେ ଆମେ ଆଜି ରାୟଗଡ଼ାରେ ପହଞ୍ଚୁ। ଆଉ ରାୟଗଡ଼ାରେ ଆପଣମାନଙ୍କର ଆତିଥ୍ୟ ଅଭିବାଦନ ଆମେ ଗ୍ରହଣ କଲୁ। ଆଉ ମନ୍ଦିରର ବହୁତ ସୁନ୍ଦର ଆମେ ଦେଖିଲୁ ଯାହା ପରିବେଶ, ଆଉ ମନ୍ଦିରର ଆହୁରି ପ୍ରସାର କରାଯାଉ। ଜଗନ୍ନାଥ ମନ୍ଦିର ଯେତେ ବ୍ୟାପକ ପ୍ରସାର ହେବ, ଶ୍ରଦ୍ଧାଳୁ ଆସିବେ ଆଉ ଜଗନ୍ନାଥଙ୍କ ବିଷୟରେ ସମସ୍ତଙ୍କର କିଛି ପାରମ୍ପରିକ ବିଷୟରେ ଜାଣିବେ।
ମାଙ୍କ ନିମନ୍ତ୍ରଣ ପତ୍ରକୁ ଗ୍ରହଣ କରିଥିଲେ ମୁଖ୍ୟ ପୂଜକ ଚନ୍ଦ୍ରଶେଖର ପୂଜାରୀ। ଏହି ଦଳ ଗତକାଲି ଗଜପତି ଜିଲ୍ଲାରେ ପହଞ୍ଚି ନିମନ୍ତ୍ରଣ ପତ୍ର ପ୍ରଦାନ କରିବା ପରେ ଆଜି ରାୟଗଡ଼ାରେ ପହଞ୍ଚି ନିମନ୍ତ୍ରଣ କରିବା ପରେ ଜଗନ୍ନାଥ ମନ୍ଦିରରେ ଉପସ୍ଥିତ ଅଧିକାରୀ ଓ ସେବାୟତଙ୍କ ମେଳରେ ପ୍ରସାଦ ସେବନ କରି ରାୟଗଡ଼ାରୁ ବିଦାୟ ନେଇଛନ୍ତି। ନିମନ୍ତ୍ରିତ ଦଳ ପୁରୀରୁ ଆସିଥିବା ବେଳେ ତାଙ୍କ ସହିତ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ନିହାରଞ୍ଜନ କହଁର, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରୋହିତ, ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ତହସିଲଦାର ପ୍ରିୟଦର୍ଶିନୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ରାଜପୁରୋହିତ ବିରଞ୍ଚି ନାରାୟଣ ଦାସଙ୍କ ସମେତ ସହରର ହଜାର ହଜାର ସଂଖ୍ୟାରେ ଭକ୍ତ ଉପସ୍ଥିତ ରହିଥିଲେ।
ଶ୍ରୀମନ୍ଦିର ପରିକ୍ରମା ଯେଉଁ ପ୍ରକଳ୍ପ ଚାଲିଛି, ସେଥିରେ ଆଜି ଆମର ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ତରଫରୁ ଆମର ଏଠି ରାୟଗଡ଼ା ଜିଲ୍ଲାକୁ ଜଗନ୍ନାଥ ମନ୍ଦିର ଏବଂ ମାଝୀଗଣା ମନ୍ଦିରକୁ ନିମନ୍ତ୍ରଣ କରିବାକୁ ସେମାନେ ସେବାୟତମାନେ ଅଛନ୍ତି। ସେଥିରେ ଆମେ ତାଙ୍କୁ ସାଦରରେ ନିମନ୍ତ୍ରଣ କରି ତାଙ୍କ ପ୍ରଶାସନ ଦ୍ୱାରା ଆମେ ଜଗନ୍ନାଥ ମନ୍ଦିର ସେମାନେ ଯାଇଥିଲେ ଏବଂ ଜଗନ୍ନାଥ ପ୍ରଭୁ ଏବଂ ମାଝୀଗଣା ମନ୍ଦିରକୁ ପ୍ରଦାନ କରିଛୁ।
ରାୟଗଡ଼ାରୁ ତପନ କାଡ୍ରାଙ୍କ ରିପୋର୍ଟ, କସିନାୱା। ପୁଣି ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନାର ଆଧାରରେ ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ଓ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଶ୍ରୀମନ୍ଦିରରୁ ନୋଡାଲ ଅଫିସର ସ୍ୱରୂପ କୁମାର କରଙ୍କ ସହ ସେବାୟତ ଶିବଶଙ୍କର ରଣା, ସେବାୟତ ସତ୍ୟଶିବ ସୁନ୍ଦର ଚିଆଉ ପଟ୍ଟନାୟକ ଓ ସେବାୟତ ସୁଭାଷ ଚନ୍ଦ୍ର ମହାନ୍ତିଙ୍କ ସହ ଏକ ଚାରିଜଣିଆ ଦଳ ନିମନ୍ତ୍ରଣ ପତ୍ର ଧରି ରାୟଗଡ଼ାରେ ପହଞ୍ଚିଛନ୍ତି। ଗତକାଲି ସନ୍ଧ୍ୟାରେ ଏହି ଦଳ ରାୟଗଡ଼ାରେ ପହଞ୍ଚିଥିଲେ। ଆଜି ନିମନ୍ତ୍ରଣ ପ୍ରଦାନ ଅବସରରେ ସ୍ଥାନୀୟ ରଥ ଚକଠାରୁ ତାଙ୍କୁ ଶଙ୍ଖ, ମୃଦଙ୍ଗ ଓ ଗିନି ବଜାଇ ଓଡ଼ିଶୀ ନୃତ୍ୟ ସହ ପାରମ୍ପରିକ ଆଦିବାସୀ ନୃତ୍ୟରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକ ସଭା କରାଯାଇ ଜଗନ୍ନାଥ ମନ୍ଦିରକୁ ଯାଇ ସାଥିରେ ଆଣିଥିବା ଗୁଆ ନିମନ୍ତ୍ରଣ ପତ୍ର ଏବଂ ଜଗନ୍ନାଥ ମନ୍ଦିରରେ ରାଜପୁରୋହିତ ବିରଞ୍ଚି ନାରାୟଣ ଦାସ ଗ୍ରହଣ କରିଥିଲେ। ନିମନ୍ତ୍ରଣ ପ୍ରଦାନ କରା ପରେ ଏକ ବିରାଟ ପଟୁଆରେ ବାହାରି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରକୁ ଯିବା ପରେ ମନ୍ଦିର କମିଟି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ସହ ସ୍ୱାଗତ କରାଯାଇଥିଲା।
ଆମେ ଗତ 26 ତାରିଖରେ ଆମେ ଜଗନ୍ନାଥ ମନ୍ଦିରରୁ ବାହାରିଥିଲୁ। ପ୍ରଥମେ ଆମେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ ଏବଂ ସେଇଠାରୁ 13ଟା ଟିମ୍ ଓଡ଼ିଶା ଭିତରେ ଆମେ ବର୍ତ୍ତମାନ ବାହାରିଛୁ। 17ଟା ଟିମ୍ ଓଡ଼ିଶା ବାହାରେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଆମକୁ ଦାୟିତ୍ୱ ଦିଆଯାଇଛି ପାରଳାଖେମୁଣ୍ଡି ଏବଂ ଦେବଗଡ଼, ସରି, ଭୁଲ କହିଲି, ରାୟଗଡ଼ା। ଆମେ ବର୍ତ୍ତମାନ ଗତକାଲି ଆମେ ପାରଳାଖେମୁଣ୍ଡିରେ ଆମର ଗସ୍ତ ସାରିଲା ପରେ ଆମେ ଆଜି ରାୟଗଡ଼ାରେ ପହଞ୍ଚୁ। ଆଉ ରାୟଗଡ଼ାରେ ଆପଣମାନଙ୍କର ଆତିଥ୍ୟ ଅଭିବାଦନ ଆମେ ଗ୍ରହଣ କଲୁ ଆଉ ମନ୍ଦିରର ବହୁତ ସୁନ୍ଦର ଆମେ ଦେଖିଲୁ ଯାହା ପରିବେଶ, ଆଉ ମନ୍ଦିରର ଆହୁରି ପ୍ରସାର କରାଯାଉ। ଜଗନ୍ନାଥ ମନ୍ଦିର ଯେତେ ବ୍ୟାପକ ପ୍ରସାର ହେବ, ଶ୍ରଦ୍ଧାଳୁ ଆସିବେ ଆଉ ଜଗନ୍ନାଥଙ୍କ ବିଷୟରେ ସମସ୍ତଙ୍କର କିଛି ପାରମ୍ପରିକ ବିଷୟରେ ଜାଣିବେ।
ମାଙ୍କ ନିମନ୍ତ୍ରଣ ପତ୍ରକୁ ଗ୍ରହଣ କରିଥିଲେ ମୁଖ୍ୟ ପୂଜକ ଚନ୍ଦ୍ରଶେଖର ପୂଜାରୀ। ଏହି ଦଳ ଗତକାଲି ଗଜପତି ଜିଲ୍ଲାରେ ପହଞ୍ଚି ନିମନ୍ତ୍ରଣ ପତ୍ର ପ୍ରଦାନ କରିବା ପରେ ଆଜି ରାୟଗଡ଼ାରେ ପହଞ୍ଚି ନିମନ୍ତ୍ରଣ କରିବା ପରେ ଜଗନ୍ନାଥ ମନ୍ଦିରରେ ଉପସ୍ଥିତ ଅଧିକାରୀ ଓ ସେବାୟତଙ୍କ ମେଳରେ ପ୍ରସାଦ ସେବନ କରି ରାୟଗଡ଼ାରୁ ବିଦାୟ ନେଇଛନ୍ତି। ନିମନ୍ତ୍ରିତ ଦଳ ପୁରୀରୁ ଆସିଥିବା ବେଳେ ତାଙ୍କ ସହିତ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ନିହାରଞ୍ଜନ କହଁର, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରୋହିତ, ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ତହସିଲଦାର ପ୍ରିୟଦର୍ଶିନୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ରାଜପୁରୋହିତ ବିରଞ୍ଚି ନାରାୟଣ ଦାସଙ୍କ ସମେତ ସହରର ହଜାର ହଜାର ସଂଖ୍ୟାରେ ଭକ୍ତ ଉପସ୍ଥିତ ରହିଥିଲେ।
ଶ୍ରୀମନ୍ଦିର ପରିକ୍ରମା ଯେଉଁ ପ୍ରକଳ୍ପ ଚାଲିଛି, ସେଥିରେ ଆଜି ଆମର ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ତରଫରୁ ଆମର ଏଠି ରାୟଗଡ଼ା ଜିଲ୍ଲାକୁ ଜଗନ୍ନାଥ ମନ୍ଦିର ଏବଂ ମାଝୀଗଣା ମନ୍ଦିରକୁ ନିମନ୍ତ୍ରଣ କରିବାକୁ ସେମାନେ ସେବାୟତମାନେ ଅଛନ୍ତି। ସେଥିରେ ଆମେ ତାଙ୍କୁ ସାଦରରେ ନିମନ୍ତ୍ରଣ କରି ତାଙ୍କ ପ୍ରଶାସନ ଦ୍ୱାରା ଆମେ ଜଗନ୍ନାଥ ମନ୍ଦିର ସେମାନେ ଯାଇଥିଲେ ଏବଂ ଜଗନ୍ନାଥ ପ୍ରଭୁ ଏବଂ ମାଝୀଗଣା ମନ୍ଦିରକୁ ସେମାନେ ପ୍ରଦାନ କରିଥିଲେ।
ରାୟଗଡ଼ାରୁ ତପନ କାଡ୍ରାଙ୍କ ରିପୋର୍ଟ, କସିନାୱା।